ଜାଣିଛୁ?
କିଏ?
ହେଇ ପରମ ବ୍ରହ୍ମ ଗୁରୁ।
ଓହୋ।
ବ୍ରହ୍ମ ନଥିଲେ ସୃଷ୍ଟି ଜାତ ହୁଏ ନାହିଁ।
ଆଚ୍ଛା ଆଚ୍ଛା।
ନାଇଁ ହୁଏ।
ବ୍ରହ୍ମାଣ୍ଡ ବଳି ବ୍ରହ୍ମକୁ କହି,
ସେହି ବ୍ରହ୍ମରେ ପିଣ୍ଡ ଜାତ ହୋଇ।
ବେଶ।
ବୁଝିଲ ତ?
ଓହୋ।
ଯେତେ ଜୀବଧାରୀ ଆମ ସମସ୍ତଙ୍କ ଶରୀରରେ ବ୍ରହ୍ମ ପୁରୀ କରି ଅଛେ ବୋଲି କରି ସନ୍ତାନ ସନ୍ତତି ଜାତ କରୁଛୁ।
ହଁ,
ଆର୍ ସକଳ ଘଟେ ନାରାୟଣ ବୋଲେ କୃଷ୍ଣ ପେଟ ଭିତରେ ଛମଲେ ପିଲା ଛୁଆ ହେବା।
ଆଚ୍ଛା ଆଚ୍ଛା। ହେ, ଏଟା ତ କେନ୍ତା ଲେଖିଛନ୍ କବି ଦେଖ ତ।
କବି ଠିକ ଲେଖିଛନ୍, ଆମର ବୁଝବା
ହେ।
ଠିକ ଲେଖେ ବାବୁ, ବୁଝବା ତମର ଭୁଲେ।
ଲୋକର ଭୁଲ ଅଛି।
ଆଚ୍ଛା ଆଚ୍ଛା।
ଜଗନ୍ନାଥ ଦାସ କହି ଯାଇ ସନ୍ଧି ସର୍ବଗତେ ନାରାୟଣ ରାମ କୃଷ୍ଣ ନାରାୟଣ। କର୍ତ୍ତା ବାଲା ଆସିଗଲା, ଖୁସିରେ ଦେଇଦେଲା
ହଏ।
ଆଚ୍ଛା।
ବାବୁ।
ହଁ,
ଆମର କର୍ତ୍ତା ବାଲା ଯେତେବେଳେ ମତେ 50 ଦେଇଛନ୍ ବାବୁ।
50 ଟଙ୍କା ଦେବେ। ହଁ।
ଓହୋ।
ମହିମା ସ୍ୱାମୀ ତାଙ୍କର ସେବା ମଙ୍ଗଳ କରନ୍ତୁ ଗୁରୁ ପରମ ବ୍ରହ୍ମ ମହିମା।
ହରେ
ତାଙ୍କର ବାଳ ବାଚା ସପରିବାର କୁଟୁମ୍ବ ମହିମା ସ୍ୱାମୀ ସୁଖରେ ଥାନ୍ତୁ ଗୁରୁ ପରମ ବ୍ରହ୍ମ ମହିମା।
ହରେ
ସମସ୍ତଙ୍କ ଶରୀର ଥିବା ରୋଗ ଦୁଃଖ କ୍ଲେଶ ବ୍ୟାଧି ମହିମା ସ୍ୱାମୀ ତାଙ୍କର ଭଣ୍ଡାରକୁ ନେଇ ଯାଆନ୍ତୁ ଗୁରୁ ପରମ ବ୍ରହ୍ମ ମହିମା।
ହରେ।
ଏ ପିଲା
ଆଚ୍ଛା।
ହଁ
ଜଗନ୍ନାଥ ଦାସ କହି ଯାଇ ସ୍ୱାମୀ ସର୍ବଗତେ ନାରାୟଣ ରାମ କୃଷ୍ଣ ନାରାୟଣ ନୁହନ୍ତି ରେ ଅନାଦି। ବ୍ରହ୍ମ ପୁରୁଷ ଘଟେ ଘଟେ ବାସ। ସମସ୍ତଙ୍କ ଘରେ ବ୍ରହ୍ମପୁରୀ ଅଛି।
ହଁ
ସେ ବ୍ରହ୍ମ ପୁରୁଷ ଘଟେ ଘଟେ ବାସ। ବାବୁ,
ହଁ।
ଓହୋ।
ସାତି ଖଣ୍ଡ ଯଦି ରାମାୟଣ ଗ୍ରନ୍ଥ ଯଦି ପଢୁଛୁ, ରାମଚନ୍ଦ୍ର ବିନା ବଡ଼ ପ୍ରଭୁ ପୃଥିବୀରେ କେହି ନାହିଁ।
ଆଚ୍ଛା ଆଚ୍ଛା।
କେହି ନାହାନ୍ତି।
ଓହୋ।
କବି ବର୍ଣ୍ଣନା କରିଦେଇଛେ।
ଆଚ୍ଛା ଆଚ୍ଛା।
ହଁ,
ସାତ ଖଣ୍ଡ ଯଦି ହରିବଂଶ ଯଦି ଭାଗବତ ଗାଉଥିବୁ, କୃଷ୍ଣ ବିନା ବଡ଼ ପ୍ରଭୁ ପୃଥିବୀରେ କେହି ନାହିଁ।
କେହି ନାହାନ୍ତି,
ଓହୋ।
ପାଞ୍ଚ ଖଣ୍ଡ ଯଦି ଶିବ ପୁରାଣ ପଢିଲୁ, ଶିବ ସମାନ ବଡ଼ ପ୍ରଭୁ ପୃଥିବୀରେ କେହି ନାହିଁ।
ବେଶ।
କେହି ନାହିଁ।
କେହି ନାହିଁ।
ହେଲେ ବଡ଼ ପ୍ରଭୁ କେ ଜାଣିଛୁ?
ବଡ଼ ପ୍ରଭୁ ତ ଇହାନି ଆମର ମୋଦି ସରକାର আর ନବୀନ ସରକାର ହେଇଛନ୍। କେନ୍ତା କେନ୍ତା ଯୋଜନା ମାନେ ବାହାର କରୁଛନ୍ ଦେଖୁଛ କାଜି? କାଳିଆ ଯୋଜନା, ମୁଦ୍ରା ଯୋଜନା, ଆର୍ ବି କାଣା କାଣା ଯୋଜନା ବାହାର କରୁଛନ୍।
ହଁ, ଆଉ ରୋଡ ରାସ୍ତା ସବୁ ଗୁଡାକ ଗରିବ ଦୁଃଖୀ ମାନଙ୍କୁ
ସବୁ କରିଦଉଛନ୍। ଆହ।
ଏମାନେ ଯେନ୍ ଦଉଛନ୍, ସେମାନେ କେ ଜାଣିଛୁ?
କିଏ ହେଟା?
ସେମାନେ ପ୍ରକୃତିରେ ଗୋଟେ ଭଗବାନ ସଦୃଶରେ ଗୋଟେ
ଆଚ୍ଛା ଆଚ୍ଛା।
ପୁରୁଷମାନେ।
ଆହ।
ସେମାନେ ହଉଛନ୍ ବାବୁ ଗତିଦାତା।
ଆଚ୍ଛା ଆଚ୍ଛା।
ହେ ରାମକୃଷ୍ଣ ଶିବଙ୍କର ସମାନର ଗୋଟେ ସମଯୁକ୍ତ ଲୋକଟେ।
ଆହ।
ହେ ତାଙ୍କର ପୂର୍ବ ଜନ୍ମର ବିବରଣ ଜାଣିଛୁ ତୁଇ?
ମୁଇଁ ତ ନି ଜାନବାର ଦେଲ ଗୁରୁ।
ଏ ବାବୁ, ରାମାୟଣ ଗ୍ରନ୍ଥରେ ଲେଖା ହେଇଛି, ଆପଣମାନେ କେହି ଟିକେ ସୁଶ୍ରୁତ ନେଇ ପାଇଥିବେ।
ଆହ। ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର ପିତୃ ସତ୍ୟ ରକ୍ଷା କରିବା ଲାଗି 14 ବର୍ଷ ବନବାସକୁ ଗଲେ।
ହଁ।
ଅଯୋଧ୍ୟାର ନର ନାରୀ ମାନେ ରାମଚନ୍ଦ୍ରଙ୍କର ଗୁଣଗାମୀକେ ପାଶରି ନେଇ ପାରି କରି ତାଙ୍କର ପଛେ ପଛେ ଯେତେବେଳେ ବନବାସ ଦେବା ଲାଗି ପ୍ରତାପ କଲେ, ଯାଇକରି ବାଟେ ସରଯୂ ନଦୀ ପଡ଼ିଗଲା, ବେଲ ବି ବୁଡ଼ିଗଲା।
ବେଶ। ଆହ। ଆଚ୍ଛା।
ସେହି ନଦୀ ଖଣ୍ଡିରେ ସମସ୍ତେ ଯାଇକରି ବିଶ୍ରାମ କରିକି ଶୟନ କଲେ।
ଆଚ୍ଛା।
ବୁଝିଲା ଆଜ୍ଞା ମାନେ?
ଆହ।
ଯେନ୍ତା ସକାଳ ପାଇଗଲା,
ବେଶ।
ଏଇଟା ଗୋଟେ
ମେଲିଆ ସୁଜା।
ବାବୁ, ଏଇଟା ଗୋଟେ ଆମର ପାହାଡ଼ ନିଏ।
ଆହ। ଆଚ୍ଛା।
ହଁ, ମାନେ ଏଟା ମାନେ ଗୀତ ଚୋର, ଗୀତ ଚୋରା।
ଆଚ୍ଛା, ଗୀତ ଚୋର ଭଲ।
ହଁ, କେନ୍ କେନ୍ ଗାହକ ଯଦି ଗାଉଥିଲେ ବଲ ତ କେନ୍ତା ଗାଉଛେ ବୋଲିକରା ଦୁଇ ଚାରି ବୋଲ ସୁର ମାତ୍ରାରେ ଯାଇକରି କୁଟାନ ଦେସି।
ଆହ। ଆଚ୍ଛା। ଆଚ୍ଛା।
ହଁ, ତାକେ ଅଟକେଇ ନି ପାରୁନି। ଆର୍ ଗୋଟେ ଯେନ୍ତା ତ ଜୁନା ସର୍ଭିସ ଅଛି ଆମର ସେ ଭଇରା।
ଆହ।
ହଁ, ସେ ବୁଝିଲା। ଏ ବାବୁ,
ଆଚ୍ଛା।
ହଁ।
ଭକ୍ତ ସନ୍ତ ମୋ 10 ଟଙ୍କା ଦେଇଛନ୍।
ଆହ।
ମହିମା ସ୍ୱାମୀ ତାଙ୍କର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ ଗୁରୁ ପରମ ବ୍ରହ୍ମ ମହିମା।
ହରେ।
ତାଙ୍କର ବାଲବାଟା ସପରିବାର କୁଟୁମ୍ବ ସୁଖ ରଖିଥାନ୍ତୁ ପରମ ବ୍ରହ୍ମ ଗୁରୁ ମହିମା।
ଅଲେଖ।
ହେ ଯେନ୍ କଥା ନାଇଁ କହିଲୁ କେ ନବୀନ ସରକାର আর ମୋଦି ବୋଲିକରି, ସେମାନେ କିଏ, ତାଙ୍କର ପୂର୍ବ ଜନ୍ମରେ କାଣା ହେଲେ ଜାଣିଛୁ?
ହଁ ହଁ। କାଣା ହେଇଛେ?
ଏ ପିଲା, ଏଟା ରାମାୟଣ ଗ୍ରନ୍ଥରେ ଗୋଟେ ବିଷୟବସ୍ତୁ।
ହଁ ହଁ।
ହେ ଅଯୋଧ୍ୟାବାସୀ ଜଣେ ଦୁଇ ଜଣ ମାନେ କାଣା ଜାଣିଛୁ?
ବେଶ। ହଁ ହଁ। କାଣା ହେଇଛେ?
ଆରେ ପିଲା, ସକାଳ ଯେତେବେଳକେ ପାଇଗଲା, ଅଯୋଧ୍ୟାବାସୀ ନର ନାରୀ ମାନେ ସମସ୍ତେ ରାମଚନ୍ଦ୍ରଙ୍କର ପଛେ ପଛେ ଯେତେବେଳକେ ଗୁଡ଼େଇ କରି ସେହି ସରଯୂ ନଦୀ ଖଣ୍ଡରେ ଯେମାନେ ଶୟନ କଲେ, ସକାଳ ପାଇଲେ ରାମଚନ୍ଦ୍ର ବୋଇଲେ, ହେ ଅଯୋଧ୍ୟାବାସୀ,
ହଁ ହଁ। ବେଶ। ଆଚ୍ଛା ଆଚ୍ଛା। ହଁ ହଁ।
ମୁଇଁ ସିନା ପିତୃ ସତ୍ୟ ରକ୍ଷା କରିବା ଲାଗି 14 ବର୍ଷ ହଟା ବେହେରା କଷା ଫଳ ଖାଇକିରି ଦିନ କାଟମି, ଆର୍ ମୋର ଲାଗି ତୁମେ କାହିଲେ ଦୁଃଖ କଷ୍ଟ ତମେ ଭୋଗ କରବ?
क्या बात! ହେ।
ହେଇ ନର ନାରୀ ମାନେ, ତୁମେ ସ୍ୱଇଚ୍ଛାରେ ନିଜ ଗୃହକୁ ତମେ ଫେରିଯାଅ ବୋଲି ରାମଚନ୍ଦ୍ର ଯେତେବେଳେ କହିଲେ ବାବୁ, ରାମଚନ୍ଦ୍ରଙ୍କ କଥା ଶୁଣିକରି ଅଯୋଧ୍ୟାର ନର ନାରୀ ମାନେ ସେମାନେ ଫେରିଗଲେ।
ଫେରି। ହଁ ହଁ।
ହଁ।
ଆଚ୍ଛା ଆଚ୍ଛା।
ବାକି ରହିଗଲେ ଦୁଇ ଚାରି ଲୋକ।
ହଁ ହଁ, ସେମାନେ ଏଇଟା ହଁ।
ସେମାନେ ଯେତେବେଳେ ରହିଗଲେ, ଆରେ ବର୍ଷ ବର୍ଷ 14 ବର୍ଷ ବନବାସରୁ ରାବଣକୁ ଯେତେବେଳେ ମାରିକରି ସୀତାକୁ ଉଦ୍ଧାର କରିକି ରାମଚନ୍ଦ୍ର ଆଣିଲେ,
ଆଚ୍ଛା। ଆଚ୍ଛା।
ହଁ।
ସେ ଦୁଇ ଲୋକ ଚାରି ଲୋକ ସେନା ବସିଛନ୍ତି।
ହଁ ହଁ।
ବୋଲେ ତୁମେ କେନୁ ଆସିକିରି ବସିଛ?
ଅଯୋଧ୍ୟାରୁ।
ଅଯୋଧ୍ୟାରୁ ଯେତେବେଳେ ତୁମେ ଆସିଛ କେବୁ ହେଲା?
ଏଇଟା ତୁମର ସାଙ୍ଗେ ତ ଆସିଥିଲୁ ଆର୍ ଏଇଟା ରହିଯାଇଛୁ।
ଏବା ତମେ ନେଇଯିବା ତାଲି।
ତୁମେ ତ ଆମକୁ ଜନି ବୋଲି।
ଦେଖ, ରାମଚନ୍ଦ୍ର କହିଥିଲେ ଯେ ହେ ନର ନାରୀ ମାନେ, ତୁମେ ନିଜ ନିଜ ସ୍ୱଇଚ୍ଛାରେ ଗୃହକୁ ଫେରିଯାଅ। ଯେତେ କହିଲେ ନର ନାରୀ ମାନେ ସେମାନେ ଫେରିଗଲେ।
ଆଚ୍ଛା। ହଁ ହଁ।
ବାକି ଯେନ୍ ଦୁଇ ଚାରି ଜଣ ରହିଗଲେ, ସେମାନେ କିଏ ଜାଣିଛୁ?
କିଏ କିଏ ସେମାନେ?
ସେମାନେ ହଉଛନ୍ତି ନପୁଂସକ।
ଆଚ୍ଛା ଆଚ୍ଛା।
ଆମକୁ ତ ତୁମେ ଯ ବୋଲିକରି ନେଇ କହି,
ହଁ ହଁ।
হয় হয়।
আর ଆମେ କେନ୍ତା କରିଛି ମୁଁ କହିଲି ଧନ୍ୟବାଦ ରେ ବୋଇଲି।
ଆଚ୍ଛା।
ମୋର ପଦର ଜଗତ ତମେ ଆଶ୍ରା କରି କରି ଯେତେବେଳେ 14 ବର୍ଷ ପର୍ଯ୍ୟନ୍ତ ଅନାହାର ଅନିଦ୍ରା ତମେ ଯଦି ନିଜ ତାକି କରି ଅଛ,
ହଁ।
ଆଚ୍ଛା।
କଲି ଯୁଗରେ ତମେ ଗୋଟେ ଗୋଟେ ବଡ ବଡ ସମ୍ରାଟ ହେବ ବେଲା।
ହଁ ହଁ।
ହଁ, ମୋର ଭାଇ ଭରତକେ ଯେନ୍ତା କୋଠ ଦୁଇଟା ଦେଇକରି ଯା ତୁଇ ରାଜ୍ୟକେ ଶାସନ କରୁଥିବୁ ବୋଲିକରି ଯେନ୍ତା ଆମେ ପଠାଇଦେଲି, ତମକୁ ମୁଇଁ କହୁଛି ଦେଖ, ଦୟାଲୁ କଲିଯୁଗ ହେଲା, ଯେନ୍ ଦିନ ଯେତେବେଳେ କଲିଯୁଗ ଆସିକରି ପ୍ରବେଶ କରବା, ତୁମେ ଗୋଟେ ଗୋଟେ ସମ୍ରାଟ ହେବ।
ବେଶ। ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା।
ତୁମର କଥା ମାନିକରି ସାରା ପୃଥିବୀ ଭାରତ ସମସ୍ତେ ଯାକର ମାନିକରି ଚଲବେ ବୋଲିକରି ସେମାନେ ଆଦେଶ ଦେଲେ।
ହଁ ହଁ।
ବେଶ।
ସେଥିଲାଗି ସେମାନେ ହଉଛନ୍ତି ପୂର୍ବରେ ନପୁଂସକ ଥିଲେ, କିନ୍ତୁ କଲି ଯୁଗରେ ବିଘରା ସେ ଗୃହୀ କାର୍ଯ୍ୟ ନେଇକରି ତାଙ୍କର ବିହା ବି ନେଇକି ପିଲା ଛୁଆ ନେଇନ।
হ্যাঁ।
ବୋଲେ ଏଇଟା ଯେତେ ସରକାର ଆସୁଛନ୍ ସବୁ ନାଇଁ କେଁ?
হয় হয়।
ହଁ, ସେଟା ରାମଚନ୍ଦ୍ରଙ୍କର ଭେଷା ବାବୁ।
ହଁ ହଁ।
ଯଦି ଗୃହୀ ଜଞ୍ଜାଳ ଯଦି ଥିଲେ ଏତେ ଲୋକଙ୍କୁ ସେମାନେ ଆରୁ ସେବା ଶାସନ କରିପାରତେ କାଁ?
ନାଇଁ ପାରତେ।
ହେ।
ସେମାନେ ହଉଛନ୍ତି ପୂର୍ବ ଜନ୍ମରେ ନପୁଂସକ ହେଇକରି ଜନ୍ମ ହେଇଥିଲେ।
ହଁ ହଁ।
ଆଚ୍ଛା ଆଚ୍ଛା।
ସେ କଥା କହୁଛୁ ତ?
ହଁ ହଁ।
ଆଚ୍ଛା, ବଡ ପ୍ରଭୁକେ ଜାଣିଛୁ?
କିଏ ଏଇଟା?
ଆରେ।